Hi friends, welcome back to Tripathi Tutorial. This is Jagat. ଆଜି ଆମେ ଡିସ୍କସ୍ କରିବା ଅନୁଶୀଳନୀ 5E ପରିମିତିର ପାର୍ଟ ନମ୍ବର 3। ତ ଦେଖ ପିଲାମାନେ, ଆଜି କ୍ଲାସ୍ 9ର ଆମେ ଉଦାହରଣ ନମ୍ବର 27 ପଢ଼ିବା 5E ଅନୁଶୀଳନୀର। ତ କ'ଣ କହିଲା ଦେଖିବା। ଦେଖ ତ କହିଲା, ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 5 ମିଟର, 12 ମିଟର, 14 ମିଟର ଓ 15 ମିଟର। ପ୍ରଥମ ଦୁଇ ବାହୁର ଅନ୍ତର୍ଗତ କୋଣର ପରିମାଣ 90 ଡିଗ୍ରୀ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଏହା ମାଗିଛି। ତ ପିଲାମାନେ, ଆଗରୁ ଆମର ଯେଉଁ କ୍ଲାସ୍ ଗୁଡ଼ିକ ହେଇଛି ଯାଇ ଦେଖନ୍ତୁ। ତ ଦେଖିଲା ପରେ ହିଁ ସବୁ ବୁଝିପାରିବ। ଓକେ, ହଉ ଦେଖ, ଆମ କ୍ଲାସ୍ ବହୁତ ଦିନ ହେଲା ହୋଇନଥିଲା କିଛି କାରଣ ପାଇଁ। ତ ଦେଖ, କହିଲା ଗୋଟେ ଚତୁର୍ଭୁଜର କ'ଣ ଦେଇଛି ନା ବାହୁମାନଙ୍କର ଦୈର୍ଘ୍ୟ ସବୁ ଦେଇଦେଇଛି। କ'ଣ କ'ଣ ଦେଇଛି ନା ଗୋଟେ 5 ମିଟର ଦେଇଛି, ତାମାନେ ଏ ବି ଲେଖିଦେଲେ 5 ମିଟର, ବି ସି ଲେଖିଲେ 12 ମିଟର, ଆଉ ସି ଡି ଲେଖିଲେ 14 ମିଟର, ଆଉ ଡି ଏ ବା ଏ ଡି ଇକ୍ୱାଲ୍ ଟୁ କେତେ ନା 15 ମିଟର ବୋଲି ଲେଖିଲେ। ଓକେ, ତ କିଛି କହିଲା ପ୍ରଥମ ଦୁଇ ବାହୁର ଅନ୍ତର୍ଗତ କୋଣ। ଆଚ୍ଛା, ଆମର ପ୍ରଥମ ବାହୁଟାକୁ ଏଇ ନେଇଛେ, ଏଇଟା ତାପରେ ହେଉଛି ତା ଦ୍ୱିତୀୟ ବାହୁ। ତାହେଲେ ପ୍ରଥମ ଦୁଇ ବାହୁ ତାଙ୍କର ଅନ୍ତର୍ଗତ କୋଣର ପରିମାଣ ହେଉଛି 90 ଡିଗ୍ରୀ। ତାମାନେ ଏଇ କୋଣଟା ହେଉଛି 90 ଡିଗ୍ରୀ ଆଙ୍ଗେଲ କରିଛି, ତାମାନେ ପୁରା ସିଧା। ଓକେ, ତ ଦେଖ କହିଲା ଚତୁର୍ଭୁଜର କ୍ଷେତ୍ରଫଳ, ମାନେ ଏଇ ଚତୁର୍ଭୁଜଟାର ଆମକୁ ମାଗିଲା କ'ଣ ନା କ୍ଷେତ୍ରଫଳ ମାଗିଲା। ଓକେ, ତ ଯାହା ଯାହା ଦେଇଛି ଲେଖିଦେବା ଆଗେ। ଏ ବି ଦେଇଛି 5 ସେଣ୍ଟିମିଟର ଦେଇଛି, ସରି ମିଟର ଦେଇଛି, 5 ମିଟର ଦେଇଛି। ବି ସି ଦେଇଛି କେତେ ନା 12 ମିଟର ଦେଇଛି। ସି ଡି କେତେ ଦେଇଛି ନା 14 ମିଟର ଦେଇଛି। ଆଉ ଏ ଡି କେତେ ଦେଇଛି ନା 15 ମିଟର ଦେଇଛି। ଓକେ, ତ ଦେଖ, ତାହେଲେ ଆମର ବି କୋଣଟା ଦେଇଛି 90 ଡିଗ୍ରୀ। ଓକେ, ତ ବି କୋଣଟା ଦେଇଛି 90 ଡିଗ୍ରୀ, ତାମାନେ ଆମେ କହିପାରିବା ଏ ବି ସି କୋଣଟା ଦେଲା 90 ଡିଗ୍ରୀ। ଓକେ, ତ ଦେଖ, ତ ଆମକୁ ବର୍ତ୍ତମାନ ଦେଖ ଏଇଟା ଦେଇଦେଇଛି, ଏଇଟା ଦେଇଦେଇଛି। ତ ଦେଖ, ଏଇ ଯେଉଁ ଆମର 5, ଏଇଟା ଗୋଟେ, ଏଇଟା ଗୋଟେ 12 ନା ନାହିଁ? ଆଉ ତାପରେ ପୁଣି କହୁଛି ଏଇଟା ହେଉଛି 90 ଡିଗ୍ରୀ। ତାମାନେ ମୁଁ ଯଦି ଏଇଟା ଛୁଆ ଏଇଟା ଯଦି ମୁଁ ଆଙ୍କିଦେମି, ଏସି କର୍ଣ୍ଣ ଯଦି ବର୍ତ୍ତମାନ ଗୋଟେ ଅଙ୍କନ କରିଦେମି, ତାହେଲେ ଲେଖା ଏସି କର୍ଣ୍ଣ ଅଙ୍କନ କରାଯାଉ କରିଦେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ନା ନାହିଁ ମୋତେ କୁହ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ନା ନାହିଁ? ଆଚ୍ଛା, ସମକୋଣୀ ତ୍ରିଭୁଜର ଇଏ ହେଉଛି 5, ଇଏ ହେଉଛି 12, ଇଏ ଅଟୋମେଟିକଲି 13 ପଳେଇ ଆସିବ ନା ପଳେଇ ଆସିବ? ହେଲା, ପଳେଇ ଆସିବ ନା ଆସିବନି? ଆସିବ ଅଟୋମେଟିକଲି। ତ ଠିକ୍ ଅଛି, ଯଦି ବାହାର କରିବା ପାଇଁ ଚାହୁଁଛ ତେବେ ବାହାର କର। ତାହେଲେ ଏଚ୍ is equal to ପକାଇ ଦିଅ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାରର ରୁଟ୍ ଓଭର ଯେ 169ର ସ୍କୋୟାର ଯେ 13 ମିଟର ହେବ। ଓକେ, ଆମର ତାହେଲେ ଏସି ମିଳିଗଲା କେତେ ନା 13 ମିଟର। ଏସି ମିଳିଗଲା କେତେ ନା 13 ମିଟର ଆମର ମିଳିଗଲା। ତ ଏଇ ତ୍ରିଭୁଜଟାର ଆମେ କ'ଣ ବାହାର କରିପାରିବା? କ୍ଷେତ୍ରଫଳ ବାହାର କରିପାରିବା ନା କରିପାରିବା? ତ ଏଇଠି ଲେଖିପାରିବା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ। ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କିଛି ହେଇଯିବ, ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କିଛି ହାଫ୍ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ଓକେ, ତ ହାଫ୍ ଇଣ୍ଟୁ ଭୂମି ହେଉଛି 5 ଇଣ୍ଟୁ ଉଚ୍ଚତା ହେଉଛି 12, ତାହେଲେ 30 ବର୍ଗ ମିଟର। ତାମାନେ ଆମେ ଲେଖିପାରିବା ମିଟର ସ୍କୋୟାର ବୋଲି ବି ଲେଖିପାରିବା। ଓକେ, ତ ଦେଖ ତାପରେ କ'ଣ କହିଲା। ଆଚ୍ଛା ଛୁଆ, ଆମର ଏଇଟାକୁ ଲକ୍ଷ୍ୟ କର। ବର୍ତ୍ତମାନ ଆମର ଇଏ ଅଛି 5, ଇଏ ଅଛି 12, ଇଏ ଅଛି 13। ବର୍ତ୍ତମାନ ଇଏ 14 ଅଛି, ଇଏ 15 ଅଛି, ଇଏ ବର୍ତ୍ତମାନ 13 ଅଛି। ତାମାନେ ଏଇ ଚତୁର୍ଭୁଜର ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ ହେଇଗଲା ନା ନାହିଁ ମୋତେ କୁହ? ବର୍ତ୍ତମାନ ଯେଉଁ ମୁଁ ବର୍ତ୍ତମାନ ADC ତ୍ରିଭୁଜର ବର୍ତ୍ତମାନ ମୁଁ କ୍ଷେତ୍ରଫଳ ବାହାର କରିମି, ତ ମୋର ଅଛି ଇଏ 13, ଇଏ 14, ଇଏ 15। ତ ଇଏ ଗୋଟେ ବିଷମବାହୁ ତ୍ରିଭୁଜ ନା ନାହିଁ? ଇଏ ତ୍ରିଭୁଜର କ୍ଷେତ୍ରଫଳ ମୁଁ ବାହାର କରିଦେଲି, 90 ଡିଗ୍ରୀ ଏଙ୍ଗେଲ ଥିଲା, ତାକୁ ପକେଇନି, ପକେଇକି ବାହାର କରିଦେଲି, ହେଲା। କିନ୍ତୁ ଆମେ ବର୍ତ୍ତମାନ ବାହାର କରିବା କିସ ନା ଏଇ ତ୍ରିଭୁଜଟାର କ୍ଷେତ୍ରଫଳ ବାହାର କରିବା, କାହିଁକିନା ଚତୁର୍ଭୁଜର ଯେତେଟା କର୍ଣ୍ଣ ହେଇଥିବ ସେଇ ଅନୁସାରେ ତାର ସେତେଟା କ୍ଷେତ୍ରଫଳ ଅନୁସାରେ ବାହାରିବ, ଏହା ନା ନାହିଁ? ତ ଦେଖ ପିଲା, ତେବେ ଆମେ ବର୍ତ୍ତମାନ ବାହାର କରିବା ତ୍ରିଭୁଜ ADCର। ତ୍ରିଭୁଜ ADCର ପ୍ରଥମେ ଆମକୁ କିସ ବାହାର କରତେ ହେବ ନା ଅର୍ଦ୍ଧ ପରିସୀମା ବାହାର କରତେ ହେବ। ତ୍ରିଭୁଜ ADCର କିସ ବାହାର କରତେ ହେବ ନା ଅର୍ଦ୍ଧ ପରିସୀମା। ତ୍ରିଭୁଜ ADCର ଅର୍ଦ୍ଧ ପରିସୀମା ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ। ତ ଅର୍ଦ୍ଧ ପରିସୀମା S is equal to A plus B plus C by 2। Okay, ତ ଏ ହେଉଛି କେତେ ନା ନେଇଯାଅ 13 ଯୁକ୍ତ 14 ଯୁକ୍ତ 15 ବାଇ କେତେ 2। ଓକେ, ତ 14 13 27 15 42। ଓକେ, 42 ବାଇ 2 ଯେ 21 ମିଟର ବାହାରି ପଡ଼ିଲା। ତ ତ୍ରିଭୁଜର ବର୍ତ୍ତମାନ ଆମର ଅର୍ଦ୍ଧ ପରିସୀମା ବାହାରି ପଡ଼ିଲା। ତ ବର୍ତ୍ତମାନ ଆମକୁ ବାହାର କରତେ ହେବ କିସ ନା ତ୍ରିଭୁଜ ADCର କିସ କ୍ଷେତ୍ରଫଳ ବାହାର କରିବା ନା ନାହିଁ? ଆଚ୍ଛା, ତ୍ରିଭୁଜ ADCର କ୍ଷେତ୍ରଫଳ ସୂତ୍ର କିସ ହେଇଯିବ? ଗୋଟେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ S into S minus A, S into S minus B into S minus ସିର କ'ଣ ରୁଟ୍ ଓଭର, ଏହା ନା ନାହିଁ? ଆଚ୍ଛା, ଏସ୍ ହେଉଛି କେତେ ନା 21 ଇଣ୍ଟୁ 21 ମାଇନସ୍ 13 ଇଣ୍ଟୁ 21 ମାଇନସ୍ 14 ଇଣ୍ଟୁ 21 ମାଇନସ୍ 15 ର ହୋଲ୍ର କ'ଣ ରୁଟ୍ ଓଭର। ଓକେ, ତ 21 21ରୁ 13 ଗଲା 8, ଇଏ ହେଉଛି 14ରୁ ଏ 7, ଇଏ ହେଉଛି 6। ତ ବର୍ତ୍ତମାନ ଆମେ ଆର ବର୍ତ୍ତମାନ କ'ଣ ବାହାର କରିବା ନା 21ଟାକୁ ଭାଙ୍ଗି ଦେଇପାରିବା, 7 ତିରି 21। ଏଟା କେମିତି ହୁଏ ଆଗରୁ କହିଛି, 2 ଦୁଣେ 4 ଦୁଣେ 8 ଇଣ୍ଟୁ 7 ଇଣ୍ଟୁ 2 ଇଣ୍ଟୁ 3। ଆଚ୍ଛା ପିଲାମାନେ, ଆକୁ ଦୁଇଟାରୁ ଗୋଟେ ନେବା, କାହିଁକିନା ବର୍ଗ କେଉଁ ସଂଖ୍ୟାକୁ ନେଇକି ହୁଏ ନା ଦୁଇଟା ସଂଖ୍ୟାକୁ ନେଇ। 7ର ବର୍ଗ ତାମାନେ 7 ଇଣ୍ଟୁ 7 ବା 7ର ବର୍ଗମୂଳ ମାନେ ଦୁଇଟା 7ରୁ ଗୋଟେ 7 ନିଆଯିବ ନାଇଁ? ତାହେଲେ ଏଠି ବର୍ଗମୂଳ ବାହାର କରୁଛେ, ତାହେଲେ ଦୁଇଟା 7ରୁ ଗୋଟେ 7 ନିଆହେଲା, ଏଠି ଦୁଇଟା 3ରୁ ଗୋଟେ 3 ନିଆହେଲା, ଦୁଇଟା 2ରୁ ଗୋଟେ 2 ନିଆହେଲା, ଦୁଇଟା 2ରୁ ଗୋଟେ 2 ନିଆଗଲା। ତେବେ 7 ତିରି 21 ଦୁଣେ 42 ଦୁଣେ 84 ମିଟର ସ୍କୋୟାର ବାହାରି ପଡ଼ିଲା। ଓକେ, ତ ଆମକୁ ବାହାର କରତେ ହେବ କିସ ନା ABCD ଚତୁର୍ଭୁଜର କ୍ଷେତ୍ରଫଳ। କି ଚତୁର୍ଭୁଜ ବାହାର କରିବା ନା ନାହିଁ? କାହିଁକିନା ଆମର ଆର ଟ୍ରାଇଆଙ୍ଗେଲ ଏ ଟ୍ରାଇଆଙ୍ଗେଲ ମିଶିକି ହେଇଛି ଚତୁର୍ଭୁଜ ନାଇଁ? ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ। ଆରେ ବାବୁ, ବୁଝି ହେଉଛି ନା ବୁଝି ହେଉନାହିଁ? ବୁଝି ହେଉଛି ତ? ତ ଲେଖିବା ତ୍ରିଭୁଜ ABCର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ADCର କ୍ଷେତ୍ରଫଳ ମିଶିକି, କିରେ ଦୁଇଟା ତ୍ରିଭୁଜ ମିଶିକି ଗୋଟେ ଚତୁର୍ଭୁଜ ବର୍ତ୍ତମାନ ଆମର ତିଆରି ହେଇଛି। ତ ତ୍ରିଭୁଜ ABCର କ୍ଷେତ୍ରଫଳ ସୂତ୍ର କ'ଣ ମିଳିଥିଲା ଆମକୁ ନା 30 ମିଟର ସ୍କୋୟାର ଆମକୁ ମିଳିଥିଲା। ତ 30, ଓକେ, ତାହେଲେ 30 ମିଟର ସ୍କୋୟାର ଯୁକ୍ତ ଇଏ ହେଉଛି 84 ମିଟର ସ୍କୋୟାର। 80 30 110 4 114, ତାହେଲେ 114 metre square. This is your answer. Okay, ତ ପିଲାମାନେ ଏବେ ଆମେ ଅନୁଶୀଳନୀ 5Eର ଅଭ୍ୟାସ ଉପରକୁ ଯିବା। ତ ତାପରେ ଆମେ କରିବା। ଦେଖ, ଏବେ ଦେଖିବା ଆମେ ଅନୁଶୀଳନୀ 5E question number 1A। କ'ଣ କହିଲା କ୍ୱେଶ୍ଚନ୍ ପଢ଼ିବା ବହି ଅନୁସାରେ। ଗୋଟେ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଲା 25 ମିଟର, ଓକେ, ଗୋଟେ ଚତୁର୍ଭୁଜର ଗୋଟେ କର୍ଣ୍ଣ ଦେଲା 25 ମିଟର। ତ ଗୋଟେ ଚତୁର୍ଭୁଜ ପ୍ରଥମେ ଆମେ କାଟିବା। ଗୋଟେ କର୍ଣ୍ଣ ଦେଲା 25। ଓକେ, ଆଉ କିଛି ଦେଲା, ଏବଂ ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଦେଲା 13 ସେମି ଆଉ 11 ସେମି। ଓକେ, ବିପରୀତ କର୍ଣ୍ଣରୁ ଆସି ଅଲରେଡ଼ି ଏଇ କ୍ୱେଶ୍ଚନ୍ର ମୁଁ ଆନ୍ସର୍ ସଲ୍ଭ କରିସାରିଛି। ଓକେ, ତ ଆମେ ଆଉ ଥରେ କରିବା। ଆର୍ ନାଁ ଦେଇଦିଅ P1, ଆର୍ ନେମ୍ ଦେଇଦିଅ P2। Okay, A B C D। ଆଚ୍ଛା, ଗୋଟେ ହେଉଛି 13, ଗୋଟେ ହେଉଛି 11। ଓକେ, ଚତୁର୍ଭୁଜର କ୍ଷେତ୍ରଫଳ। ଆଚ୍ଛା ପିଲାମାନେ, ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲା ଗୋଟେ କର୍ଣ୍ଣ ଦେଇଥିବ ଆଉ ଗୋଟେ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦେଇଥିବ। ହେଲା, ତ ଗୋଟେ କର୍ଣ୍ଣ ଦେଇଥିବ, ସେଇ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିଲେ ଆମେ କ'ଣ କରୁ ନା ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଏହା ପକାଉ ନା ନାହିଁ? ଓକେ, ତେବେ ଲେଖିବା ଚତୁର୍ଭୁଜର କ'ଣ ନା କ୍ଷେତ୍ରଫଳ। ଚତୁର୍ଭୁଜର କ୍ଷେତ୍ରଫଳ ହାଫ୍ କର୍ଣ୍ଣ ଇଣ୍ଟୁ ବା ଡାଇରେକ୍ଟ କରିଦେବା half h into P1 plus P2, direct ବାହାରିଯିବ, କାହିଁକି ଏତେ ଲେଖିବ। ଓକେ, ତ ହାଫ୍ ଇଣ୍ଟୁ କର୍ଣ୍ଣ ହେଉଛି କେତେ ନା 25, ଏଟା 13 ପ୍ଲସ୍ 11, ତ ହାଫ୍ ଇଣ୍ଟୁ 25 ଇଣ୍ଟୁ 24, ତ ଏଠି କାଟିଦେଲେ ଏଇଟା ହେବ 12। 25ର 12 ଗୁଣିଲେ କେତେ ହେବ ନା 25 ଦଶା 250, ଇଏ ହେଉଛି କେତେ 50, ସରି 25 ଦଶା 250, ଇଏ ହେଉଛି 25 ଦୁଣେ 50, 300। ଓକେ, 300। ଏଇଟା କ'ଣ ଦେଲା, ମିଟର ନା ସେଣ୍ଟିମିଟର ଦେଖିଦେବା ଟିକେ, 300 ସେଣ୍ଟିମିଟର ସ୍କୋୟାର। ଓକେ, ତେବେ ଚତୁର୍ଭୁଜର କ୍ଷେତ୍ରଫଳ ହେବ କେତେ? 300 ସେଣ୍ଟିମିଟର ସ୍କୋୟାର। ଓକେ, ତ ପିଲାମାନେ 1 ନମ୍ବର ସବୁ ଆନ୍ସର୍ ଗୁଡ଼ିକ କରିବା ସମ୍ଭବ ନୁହେଁ, ତୁମେମାନେ ନିଜେ କରିବା ପାଇଁ ଚେଷ୍ଟା କର। ତ ଆମେ ଅଲରେଡ଼ି ତୁମକୁ ସୂତ୍ର ଦେଇସାରିଛି, ତୁମେ ନିଜେ ନିଜେ କର। ଓକେ, ତ ମୁଁ ଏବେ ଗୋଟେ 2 ନମ୍ବରର ଗୋଟେ କ୍ୱେଶ୍ଚନ୍ ଗୋଟେ ବର୍ତ୍ତମାନ ଆମେ କରିବା। ଓକେ, କାହିଁକିନା ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ବହୁତ ଟାଇମ୍ ଲାଗିବ। ଓକେ, ତ ସେଇଟା ଡାଇରେକ୍ଟ ସୂତ୍ର ଅଛି, କର ସବୁ। ଓକେ, କହିଲା ଗୋଟେ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଲା 48 ମିଟର ଏବଂ ଏହାର କ୍ଷେତ୍ରଫଳ ଦେଲା 1296 ବର୍ଗ ମିଟର। ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନୁପାତ ଯଥାକ୍ରମେ 4:5 ହେଲେ ଲମ୍ବ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଓକେ, ତ ଠିକ୍ ସେଇଭଳିଆ କ୍ୱେଶ୍ଚନ୍ଟିଏ ବର୍ତ୍ତମାନ ଯେଉଁ ଭଳିଆ ସଲ୍ଭ କଲେ, ଇଏ ବି ମଧ୍ୟ ଠିକ୍ ସେଇଭଳିଆ ଗୋଟେ କ୍ୱେଶ୍ଚନ୍ଟେ। ଓକେ, ତ ୟା ନେମ୍ ଦେଇଦିଅ ଏ, ବି, ସି ଆଉ ଡି ଦେଇଦିଅ। ହେଲା, ଏଇଟା ଗୋଟେ ଧର କର୍ଣ୍ଣ ଗୋଟେ ଅଛି। ଓକେ, ଏଇ ବଡ଼ କର୍ଣ୍ଣଟାର ଦୈର୍ଘ୍ୟ ଦେଲା 48 ମିଟର ଦେଲା ଏବଂ ଏହାର କ୍ଷେତ୍ରଫଳ ତାହେଲେ ଲେଖିବା ABCD ଚତୁର୍ଭୁଜର, ABCD detail ଲେଖିବ ପିଲାମାନେ। ଓକେ, ABCD ଚତୁର୍ଭୁଜର କର୍ଣ୍ଣ ଦେଲା କେତେ ନା 48 ମିଟର। ଓକେ, ଆଉ କିଛି ଦେଲା ନା କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ଦେଲା 1296 ମିଟର ସ୍କୋୟାର ବା ବର୍ଗ ମିଟର ଯାହା କର। ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ, ଏଇ କର୍ଣ୍ଣ ଉପରୁ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଗୋଟେ ଲମ୍ବ ତିଆରି ହେଇଛି, ମାନେ ଏଇଟା ହେଉଛି P1 ଆଇଛି, ଏଇଟା ସେମିତି ଟି ଆସିଛି, P2 ଆସିଛି। ଓକେ, କହିଲା ସେଇ ଦୁଇଟାର ଦୈର୍ଘ୍ୟ କେତେ, ତା ମାନେ ତାଙ୍କର ଅନୁପାତ ଦେଇଛି 4:5। ତାହେଲେ ଲେଖିବା ମନେକର ଲମ୍ବଦ୍ୱୟର ଦୈର୍ଘ୍ୟ, ଲମ୍ବଦ୍ୱୟର ସରି ଦୈର୍ଘ୍ୟ ଯଥାକ୍ରମେ 4x ଓ 5x କହିପାରିବା ନା କହିପାରିବାନି? କାହିଁକିନା 4:5 ଦେଇଛି। ତ ଆମେ ପକେଇଦେବା 4x and 5x। Okay, ତ ଏବେ ଡାଇରେକ୍ଟ ଏଇ କ୍ଷେତ୍ରଫଳ ସୂତ୍ର ପକେଇଦିଅ। ପିଲାମାନେ, ମୁଁ ବହୁତ ଥର କହିଛି, ଯଦି କ୍ଷେତ୍ରଫଳ ଦେଇଛି ତେବେ ଆମେ କ୍ଷେତ୍ରଫଳ ସୂତ୍ର ହିଁ ପକେଇଦେବା। ଓକେ, ତ ABCD ଚତୁର୍ଭୁଜର କ୍ଷେତ୍ରଫଳ, ABCD ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କିସ ପଡ଼ିଯିବ? Half H into P1 plus P2, ଏହା ନା ନାହିଁ? ଏଇଟା ହେଉଛି ତା ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର, ଯେତେବେଳେ ଲମ୍ବଦ୍ୱୟ ପରସ୍ପର ପ୍ରତି ଯେତେବେଳେ ଲମ୍ବ ହେଇଥିବ। ଓକେ, ତ ସେଇ ଅନୁସାରେ ତାର ସେଟା ବାହାରିବ। ତ ପିଲାମାନେ ଦେଖ, ତାହେଲେ କ୍ଷେତ୍ରଫଳ ଦେଇଛି ଆମର 1296 ଦେଇଛି, equal to half into H ହେଉଛି 48 ଇଣ୍ଟୁ P1 ହେଉଛି ଏଇଟା 4x, ଏଇଟା ହେଉଛି 5x, ଏହା ନା ନାହିଁ ପିଲାମାନେ ମୋତେ କୁହ? ଓକେ, ତ ଏଇଠି 2 କାଟିଦେଲେ ଏଇଠି 24 ହେଲା। ତ ପିଲାମାନେ, ଯେଉଁ ଜିନିଷଟା ସଲ୍ଭ କରିବ ସେଇଟା ସବୁବେଳେ ବାଁ କଡ଼ରେ ରହିବ। ତେବେ 24 into 4 into 4 plus 5 ସେ କେତେ? 9, 9x equal to 1296। ତ ପିଲାମାନେ ସବୁବେଳେ ମନେ ରଖିବ, ସଂଖ୍ୟା ସବୁବେଳେ ସଂଖ୍ୟାକୁ ଟାଣିବ। ଓକେ, ତ ତୁମେ ସେଇ ଅନୁସାରେ ତାକୁ ଲେଖିବ। ତ 9x equal to 1296, 24ଟା ଏପଟର ଗୁଣିକି ଥିଲା, ଏପଟକୁ ଆସିନେ ହରିଯିବ। ତ ବର୍ତ୍ତମାନ କାଟିବା, 12 ଦୁଣେ 24, 12 କେ 12, 12 ଅଷ୍ଟା 96, 2 କାଟିନେ ଏଠି 54। ଓକେ, x equal to 54 by 9, 954, ତାହେଲେ 6 ମିଟର ମିଳିଲା। ତ ପିଲାମାନେ, ତୁମକୁ x ମିଳିଲା, କିନ୍ତୁ ତୁମକୁ କର୍ଣ୍ଣଦ୍ୱୟ ମିଳି ନାହିଁ। ଓକେ, ତ ତମେ କର୍ଣ୍ଣଦ୍ୱୟର ଲମ୍ବଦ୍ୱୟକୁ ନେଇଲ କେତେ ନା P1ଟାକୁ ନେଇଲ 4x, ଅର୍ଥାତ୍ 4 ଇଣ୍ଟୁ 6 ବାହାରିଥିଲା ନା, ତାହେଲେ 6 ମିଟର। ତେବେ 4 ଇଣ୍ଟୁ 6 କେତେ ନା 24 ମିଟର। ତେବେ P2 କେତେ ହେଇଯିବ ନା 5x, ଅର୍ଥାତ୍ 5 into 6 metre equal to 30 metre. Okay, ତ ପିଲାମାନେ, ତୁମକୁ ଲମ୍ବଦ୍ୱୟ ମାଗିଲା, ତ ଆମର ଲମ୍ବଦ୍ୱୟ ବାହାରିଗଲା। ଗୋଟେ ବାହାରିଲା 24 ମିଟର, ଆଉ ଗୋଟେ ବାହାରିଲା 30 ମିଟର। ଓକେ, ତ ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା ଗୋଟେ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 28 ମିଟର ଏବଂ ଏହାର କ୍ଷେତ୍ରଫଳ 336 ବର୍ଗ ମିଟର। ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଠାରୁ 6 ମିଟର ଅଧିକ ହେଲେ ଲମ୍ବଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପିଲାମାନେ, ସେମିତି ହିଁ କ୍ୱେଶ୍ଚନ୍ଟି। ତ ତୁମକୁ ଦେଇଛି ଗୋଟେ ଚତୁର୍ଭୁଜ ଦେଇଛି ଆଉ ତାର ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି। ଓକେ, ତ ଗୋଟେ ଚତୁର୍ଭୁଜ ପ୍ରଥମେ କାଟିଦେବା। ଓକେ, ଏ ବି ସି ଆଉ ଡି ଦେଇଦେଲେ। ଓକେ, ଗୋଟେ ଚତୁର୍ଭୁଜର ଗୋଟେ କର୍ଣ୍ଣ ଦେଇଛି 28 ମିଟର ଦେଇଛି। ତ ଏଇଟା ମନେକର ଦେଇଛି କେତେ ନା 28 ମିଟର ଦେଇଛି। ତାହେଲେ ଲେଖିବା ଚତୁର୍ଭୁଜର କର୍ଣ୍ଣ ଦେଇଛି 28 ମିଟର। ଓକେ, ଆଉ କ୍ଷେତ୍ରଫଳ ଦେଇଛି, ଠିକ୍ ପୂର୍ବ ଭଳିଆ କ୍ୱେଶ୍ଚିନ୍ଟି, କ୍ଷେତ୍ରଫଳ ଦେଇଛି 336 ବର୍ଗ ମିଟର, ଅର୍ଥାତ୍ ମିଟର ସ୍କୋୟାର ଆମେ ଲେଖିପାରିବା। ଏହି କର୍ଣ୍ଣ ପ୍ରତି ହେଲା ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଠାରୁ ଏତିକି ଅଧିକା। ତାହେଲେ ଲେଖିପାରିବା ନା ଛୁଆ, ମନେକର P1କୁ ଯଦି ଆମେ ଏକ୍ସ ନେଇଯିବା ମିଟର, ଏକ୍ସ ମିଟର ଯଦି ନେଇଯିବା, P1 କିସ ବୁଝିପାରୁଛ ତ? ତାର ଯେଉଁ କିସ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ।
ତାହେଲେ P2କୁ ଆମେ ତାହେଲେ କେତେ କହିବା? କହିଲା ଗୋଟେ 6 ମିଟର ଅଧିକା ଗୋଟେ ଠାରୁ। ତାହେଲେ ଗୋଟେ ଧର ତୁମେ 5, 5ଟା 6 ଠାରୁ ଅଧିକା, 5 ଠାରୁ 6 ଅଧିକ, ତାମାନେ କେତେ? 11, 5 ଯୁକ୍ତ 6। ତ ଗୋଟେ ଯଦି ମୁଁ ଏକ୍ସ ଧରୁଛି, ତାହେଲେ ଅନ୍ୟଟା କେତେ ହେଇଯିବ ନା ଏକ୍ସ ପ୍ଲସ୍ 6 ହେଇଯିବ ନା ନାହିଁ? ଓକେ, ତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଆମକୁ ମାଗିଛି। ତ ତୁମକୁ ମୁଁ କହିଥିନି ସବୁବେଳେ କ୍ଷେତ୍ରଫଳ ଦେଇଥିବ ତ ଜୟ ହଉ ନୁହେଁ। ତ ଆମେ ପକେଇଦେବା ABCD ର କ୍ଷେତ୍ରଫଳ half into h into P1 plus P2। Okay, ତ କ୍ଷେତ୍ରଫଳ ଦେଇଛି 336 ମିଟର ସ୍କୋୟାର। ଓକେ, କ୍ଷେତ୍ରଫଳ କେତେ ଦେଇଛି? 336 metre square. ତ ହାଫ୍ ଏଚ୍ କେତେ? 28 into x plus x plus 6। Okay, ତ ଏଇଠି 2 କାଟିନେ ଏଠି ହେଇଯିବ 14। ତେବେ 14 ଇଣ୍ଟୁ ଏକ୍ସ, ଏକ୍ସ କେତେ? 2x plus 6 equal to 336। ଆଚ୍ଛା, ଏଇ 14ଟା ଏପଟର ଗୁଣିକି ଅଛି, ଏପଟକୁ ଗଲେ କିସ ହେଇଯିବ ନା ହରିଯିବ। 336 ବାଇ 14, 7 ଦୁଣେ ପକେଇଦେନେ 14, 7 ପଞ୍ଚା 35, 7 ଚଉ 28 ପକେଇବା, 7 ଚଉ 28, 5 7 ଅଷ୍ଟା 56, 2 କାଟିନେ ଏଠି 24। ତେବେ 24 ମିଳିଲା। ତେବେ 2x equal to 24 minus 6 equal to 18। ତ x equal to 18 by 2 equal to 9 meter ହେବ। ଓକେ, ତ ତୁମେ P1କୁ ଧରିଥିଲ ଏକ୍ସ ଧରିଥିଲ, ତାମାନେ P1 ହେଉଛି ତୁମର x equal to 9 meter ମିଳିଯିବ। ଓକେ ପିଲାମାନେ, ତ P2 ଧରିଥିଲ ଏକ୍ସ ପ୍ଲସ୍ 6, ଅର୍ଥାତ୍ 9 plus 6 equal to 15 meter ହେଇଯିବ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ତ ପୁଣି ଆମେ ଦେଖିବା ନେକ୍ସଟ କ୍ଲାସ୍। ଏବେ ଆମେ ଚେଷ୍ଟା କରିବା ରେଗୁଲାର କରିବା ପାଇଁ। ତ ପୁଣି ତୁମ ନେକ୍ସଟ କ୍ଲାସ୍ ହେବ ସୋମବାର ଦିନ। ଓକେ, ତ bye bye friends, good night, take care and subscribe my channel for more updates on Tripathi Tutorial. ତ ବାଏ।